ଓଡ଼ିଶା।
ମାନବପ୍ରେମୀ ସେବା ଟ୍ରଷ୍ଟ ଜରିଆରେ ଚମକପୁର ବିସ୍ଥାପିତ କଲୋନୀ ବା ଆଙ୍ଗୁଳିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ସଫଳ ଆୟୋଜନ। ବୃକ୍ଷଯା ଟ୍ରଷ୍ଟ ଜରିଆରେ ପ୍ରଥମ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ବିଚିତ୍ରାନନ୍ଦ ଦାସ, ରାଜକୁମାର ପାତ୍ର, ପିଣ୍ଟୁ ନାୟକ, ରାଜେନ୍ଦ୍ର ପ୍ରସାଦ ଗିରି, ଚିନ୍ମୟ କୁମାର ଦାସ, ଜନ୍ମେଞ୍ଜୟ ନାୟକ, ଶରତ କୁମାର ବାରିକ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଡ଼ା ପ୍ରେସ୍ କ୍ଲବ ସଭାପତି ପ୍ରମୋଦ କୁମାର ମହାନ୍ତ ଏବଂ ହୃଦାନନ୍ଦ ପାତ୍ର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ନିଜେ କରୋନା ମହାମାରୀ ସମୟରେ ଦୁଃଖରେ ରହି ମଧ୍ୟ ଏ ଦେଶ ଦୁନିଆର କଥା ବିଚାର କରି ଅକ୍ସିଜେନ୍ ଅଭାବକୁ ଦୂର କରିବାକୁ ଯାଇ ବୃକ୍ଷରୋପଣ କରିଛନ୍ତି। କରୋନା ସମୟରେ ଅକ୍ସିଜେନ୍ କେତେ ଯେ ଆବଶ୍ୟକ ତାହା ମାନବପ୍ରେମୀ ସେବା ଟ୍ରଷ୍ଟ ଜରିଆରେ ବୃକ୍ଷରୋପଣ କରିଛନ୍ତି। ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ବୃକ୍ଷରୋପଣ କରି ଅକ୍ସିଜେନ୍ ଅଭାବକୁ ଦୂର କରିବା ଏହି ଉଦ୍ଦେଶ୍ୟ ନେଇ ବୃକ୍ଷରୋପଣ କରାଯାଇଛି। କେନ୍ଦୁଝର ଜଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।